ସମୁଦ୍ରକୁ ସଫା କରିବ ଏହି ରୋବୋ ଫିସ୍। ପ୍ଲାଷ୍ଟିକକୁ ଖାଇ ତିଆରି କରିବ ଏନର୍ଜି। ଜୀବ ଜଗତ ଉପରେ ଭାରି ପଡୁଛି ମଣିଷ। ଜନସଂଖ୍ୟା ଯେଉଁ ମାତ୍ରାରେ ବଢୁଛି, ପରିବେଶ ସେତେ ପ୍ରଦୂଷିତ ହେବାରେ ଲାଗିଛି। ଆଉ ବର୍ତ୍ତି ପାରୁନି ସମୁଦ୍ର। ମଣିଷ ପାଇଁ ସମୁଦ୍ର ବି ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ପ୍ରତିଦିନ କୁଢ଼ କୁଢ଼ ପ୍ଲାଷ୍ଟିକ ସମୁଦ୍ରରେ ଫିଙ୍ଗି ଦିଆଯାଉଛି। ସମୁଦ୍ରର ଜୀବଜଗତ ଧୀରେ ଧୀରେ ବିପଦ ମୁହଁକୁ ଠେଲି ହୋଇଯାଉଛି, ଯାହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଆମେରିକା ସମୁଦ୍ରକୁ ସଫା କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ସମୁଦ୍ରରୁ ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ଅଳିଆ ଆବର୍ଜନା ସଫା କରିବା ପାଇଁ ଆମେରିକା ପ୍ରସ୍ତୁତ କରିଛି ଏକ ରୋବୋ ଫିସ୍। ପ୍ଲାଷ୍ଟିକକୁ ଯେତେ ଖାଇବ ସେତେ ଶକ୍ତିଶାଳୀ ହେବ। ଆମେରିକା ଦ୍ୱାରା ପ୍ରସ୍ତୁତ ହୋଇଥିବା ରୋବୋ ଫିସ୍ ସମୁଦ୍ରରେ ଥିବା ମାଇକ୍ରୋ ପ୍ଲାଷ୍ଟିକକୁ ଖାଇ ହଜମ କରିଦେବ ଏବଂ ସେଥିରୁ ଏନର୍ଜି ତିଆରି କରି ନିଜକୁ ବଞ୍ଚାଇ ରଖିବ। ବୈଜ୍ଞାନିକମାନେ ଏହି ଫିସ୍କୁ ଏପରି ଡିଜାଇନ୍ କରିଛନ୍ତି ଯେ ଏହା ପ୍ଲାଷ୍ଟିକକୁ ଖାଇ ସେଥିରୁ ଏନର୍ଜି କାଢ଼ିପାରିବ। ଗୋଟିଏ ରୋବୋ ଫିସ୍ ଦିନକୁ ମାତ୍ର 2 କେଜିର ମାଇକ୍ରୋ ପ୍ଲାଷ୍ଟିକ ଖାଇ ତାହାକୁ ନିଜ ଭିତରେ ଷ୍ଟୋର କରି ରଖିବ। ମାଛ ଭିତରେ ଲାଗିଥିବା ଟେକ୍ନିକ୍ ସେହି ମାଇକ୍ରୋ ପ୍ଲାଷ୍ଟିକକୁ ଏନର୍ଜିରେ କନଭର୍ଟ କରିଦେବ। ଆଉ ସମୁଦ୍ରରେ ଏହି ରୋବୋ ଫିସ୍ ଯେତେ ପ୍ଲାଷ୍ଟିକ ଖାଇବ ସେତେ ପହଁରି ପାରିବ। ସବୁଠୁ ବଡ଼ କଥା ହେଉଛି, ଏହି ରୋବୋ ଫିସ୍ ସମୁଦ୍ର କିମ୍ବା ସାମୁଦ୍ରିକ ଜୀବଙ୍କ କୌଣସି କ୍ଷତି କରିବ ନାହିଁ। କୋଟି କୋଟି ଟଙ୍କା ବଞ୍ଚାଇବ ରୋବୋ ଫିସ୍। ରିପୋର୍ଟ ଆଧାରରେ ସମୁଦ୍ରରୁ ଅଳିଆ ସଫା କରିବା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସମୁଦ୍ରରୁ ପ୍ଲାଷ୍ଟିକ କାଢ଼ିବା ପାଇଁ ବଡ଼ ବଡ଼ ମେସିନ୍ ବ୍ୟବହାର ହେଉଛି। ସେହି ମେସିନ୍କୁ ପ୍ରସ୍ତୁତ କରିବା ପାଇଁ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏବେ ଏହି ରୋବୋ ଫିସ୍ ଆସିବା ପରେ ଆଗାମୀ ଦିନରେ ଖର୍ଚ୍ଚ କମିବ ବୋଲି ଆଶା କରାଯାଉଛି, କାହିଁକି ନା ବଡ଼ ମେସିନ୍ ତୁଳନାରେ ରୋବୋ ଫିସ୍କୁ ତିଆରି କରିବାରେ ଖୁବ୍ କମ୍ ଟଙ୍କା ଖର୍ଚ୍ଚ ହେଉଛି। ଏହା ସହ ଏହି ରୋବୋ ଫିସ୍ରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ନଷ୍ଟ କରିବାର କ୍ଷମତା ବି ରହିଛି। ତେଣୁ ଏହା ଅଧିକ ଉପକାରୀ ହୋଇପାରିବ ବୋଲି ଆଶା କରାଯାଉଛି। ଜୀବନ ବଞ୍ଚାଇବ ଏହି ରୋବୋ ଫିସ୍। ମାଇକ୍ରୋ ପ୍ଲାଷ୍ଟିକ ପାଇଁ ପ୍ରତିବର୍ଷ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି। ସାମୁଦ୍ରିକ ମାଛ ମାଇକ୍ରୋ ପ୍ଲାଷ୍ଟିକକୁ ଖାଉଛନ୍ତି, ଆଉ ସେଇ ମାଛକୁ ଆମେ ଖାଉଛୁ, ଯେଉଁଥିପାଇଁ ମଣିଷଙ୍କ ଜୀବନ ବି ଚାଲିଯାଉଛି। ଏହାକୁ ଦୃଷ୍ଟିରେ ରଖି ଏହି ରୋବୋ ଫିସ୍କୁ ପ୍ରସ୍ତୁତ କରାଯାଇଛି। ତେବେ ପରୀକ୍ଷା ଦୃଷ୍ଟିରୁ କିଛି ମାତ୍ରାରେ ରୋବୋ ଫିସ୍କୁ ସମୁଦ୍ରର ବିଭିନ୍ନ ପୋର୍ଟରେ ଛଡ଼ାଯାଇଛି। ଏହି ରୋବୋ ଫିସ୍ ତାର କାମ ବହୁତ ଭଲ ଭାବରେ କରୁଛି। ଧୀରେ ଧୀରେ କରି ସମୁଦ୍ରରେ ଥିବା ମାଇକ୍ରୋ ପ୍ଲାଷ୍ଟିକକୁ ଖାଇ ହଜମ କରୁଛି। ସେଥିରୁ ଶକ୍ତି ପାଇ ନିଜକୁ ଶକ୍ତିଶାଳୀ ବି କରୁଛି। ଆଗାମୀ ଦିନରେ ଏହି ରୋବୋ ଫିସ୍କୁ ବହୁଳ ମାତ୍ରାରେ ସମୁଦ୍ରରେ ଛଡ଼ାଯିବା ନେଇ ଯୋଜନା ମଧ୍ୟ ଚାଲିଛି। Bureau report, Kanak news.